ଯେଉଁ ଦୀପ ତିଆରି କରିଥିଲି, ସେଇଟା ଜଳିକିରି ପାଉଁଶ ହେଇଯାଉଛି ଏବଂ ସେଇଟା ସାର ରୂପେ ବ୍ୟବହାର କରାଯାଉଛି। ଆଉ ଏ ବର୍ଷ ଯେଉଁଟା ହେଇଛି, ସେଇଟା ଯେହେତୁ ପାଉଁଶ ଗୁଡ଼ାକ ଉଡ଼ିଗଲା, ତାକୁ କଲେକ୍ସନ୍ କରିପାରିଲେନି। ଏ ବର୍ଷ ସେଇ ଦୀପ ଜଳିଲା ପରେ ତାକୁ 24 ଘଣ୍ଟା ପାଣିରେ ପକାଇଦେବେ। ପାଣିରେ ପକାଇଲା ପରେ ସେଇ ଯେଉଁଟା ପାଣିଟା ରହିବ ଆଉ ଇଏ ରହିବ, ସେଇଟା ଭଲ ଜୈବିକ ସାର ରୂପେ ବ୍ୟବହାର ହୋଇପାରିବ। ଆକ୍ଚୁଆଲି ମୁଁ ଦେଖିଲି, ଯେଉଁ ଗୋମାତା ମାନେ କ୍ଷୀର ଦେଉନାହାନ୍ତି, ସେମାନଙ୍କୁ ସମସ୍ତେ ହତାଦର କରୁଛନ୍ତି, କିମ୍ବା ଯେଉଁ ନନ୍ଦୀ ବାବା ବୁଲୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ହତାଦର କରୁଛନ୍ତି। ତେଣୁ ତାଙ୍କ ପ୍ରତି କେମିତି ଲୋକଙ୍କର ଭଲ ପାଇବା ବଢ଼ିବ, ତାଙ୍କର ସଂରକ୍ଷଣ ଏବଂ ସମ୍ବର୍ଦ୍ଧନା ହେଇପାରିବ, ସେଇଟାକୁ ଆଖି ଆଗରେ ରଖିକି ମୁଁ କହିଲି, ନାହିଁ, ଏଇ ତାଙ୍କର ମଧ୍ୟ ବ୍ୟବହାର ବହୁତ ଅଛି। ତେଣୁ ଗୋବର ଗୋମୂତ୍ର ଯେକୌଣସି ଗାଈ କ୍ଷୀର ନଦେଲେ ବି ତାଙ୍କର କଲେକ୍ସନ୍ କରିକି ବିଜନେସ୍ କରିହେବ।
ଏଇଟା ତ ଯେହେତୁ ମୋ ସ୍ୱାମୀ ଜଣେ ଗୋସେବକ, ତେଣୁ ସେ ଗୋବର ବହୁତ ଶାସ୍ତ୍ର ଅଧ୍ୟୟନ କଲା ପରେ ସେ ଚିନ୍ତା କଲେ ଯେ ମାଟିରୁ ଯଦି ଦୀପ ହେଇପାରୁଛି, ତାହେଲେ ଆମେ ଗୋବରରୁ କାହିଁକି ଦୀପ କରିନପାରିବା? ତା ଛଡ଼ା ଗାଈମାନେ ଯେଉଁ ଅବହେଳିତ, ଉପେକ୍ଷିତ ହେଉଛନ୍ତି, ସେମାନଙ୍କୁ କେମିତି ଆମେ ଲୋକଲୋଚନକୁ ଆଣିବା, ସେମାନେ କେମିତି ସମସ୍ତେ ଆଗ୍ରହର ସହିତ ଗୋପାଳନ କରିବେ ଆଉ ସମସ୍ତେ ଗୋମାତାଙ୍କ ପ୍ରତି ତାଙ୍କର ଆଗ୍ରହ ବଢ଼ିବ, ସେମାନଙ୍କୁ ରଖିବେ ଏବଂ ତାଙ୍କ ପ୍ରତି।
ଚାହିଦା ଆଜ୍ଞା ଭଲ ରହିଛି। ସେ ଭାଇ ବି ଆର ବର୍ଷ ବନେଇଥିଲେ, କମ୍ ବନେଇଥିଲେ, ଭଲ ଚାହିଦା ଥିଲା। ଏ ବର୍ଷ ବହୁତ ବନେଇଥିଲେ। ଆଉ ଭାଇ ବି ଆମର ହିଁ ମୋତେ ହିଁ ଦେଇଛନ୍ତି ଆଣିକି ନୂଆପଡ଼ା ମାର୍କେଟ, କୁଞ୍ଜବିହାରୀ ମାର୍କେଟ କମ୍ପ୍ଲେକ୍ସ ଦୋକାନରେ ମୋ ପୂଜା ଦୋକାନ ଅଛି, ସେଇଠି ହିଁ ଦେଇଛନ୍ତି ଆଣି। ଭାଇ ଭଲ ଚାହିଦା ରହିଛି, ଲୋକଙ୍କୁ ବି ଡିମାଣ୍ଡ ରହୁଛି, ନାଇଁ ଭାଇ ଭଲ ଜିନିଷଟା ବୋଲିଆ।